ଗୋଟିଏ ଜଙ୍ଗଲରେ ପିମ୍ପୁଡ଼ିଟିଏ ଥିଲା। ସେ ବହୁତ ପରିଶ୍ରମୀ ଥିଲା। ଯେତେ କଷ୍ଟ ହେଲେ ମଧ୍ୟ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବାରେ ସେ କେବେ ହେଲେ ଅବହେଳା କରୁନଥିଲା। ପିମ୍ପୁଡ଼ିଟି ସବୁବେଳେ ଅଧିକରୁ ଅଧିକ ଖାଦ୍ୟ ତା ଭବିଷ୍ୟତ ପାଇଁ ସଞ୍ଚୟ କରି ରଖୁଥିଲା। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ପାଇଁ ସେ ଯଥେଷ୍ଟ ଖାଦ୍ୟ ସଞ୍ଚୟ କରି ରଖିଲା। ପିମ୍ପୁଡ଼ିର ଘର ପାଖରେ ଗୋଟିଏ ଅଳସୁଆ ଝିଣ୍ଟିକାଟିଏ ରହୁଥିଲା। ତାର କାମ ଥିଲା କେବଳ ଶୋଇ ରହିବା। ସେ ପିମ୍ପୁଡ଼ିକୁ ବହୁତ ବୋକା ବୋଲି ଭାବୁଥିଲା, କାରଣ ତାକୁ ଲାଗୁଥିଲା ଯେ ପିମ୍ପୁଡ଼ିଟି ଅଯଥା ପରିଶ୍ରମ କରୁଛି। ଯେତେବେଳେ ପିମ୍ପୁଡ଼ିଟି ପରିଶ୍ରମ କରି ଖୋଜି ଖୋଜି ଖାଦ୍ୟ ସଂଗ୍ରହ କରୁଥିଲା, ସେତେବେଳେ ଝିଣ୍ଟିକାଟି ପିମ୍ପୁଡ଼ିକୁ ଚିଡ଼େଇକି କହୁଥିଲା,
ଆରେ ପିମ୍ପୁଡ଼ି ଭାଇ, କ'ଣ ପାଇଁ ତୁ ସବୁବେଳେ ଖାଦ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛୁ? ତୋର ଏଡ଼ିକି ଟିକିଏ ପେଟ ପାଇଁ କେତେ ବା ଖାଇବା ଦରକାର?
ଝିଣ୍ଟିକାର କଥାକୁ ଶୁଣି ପିମ୍ପୁଡ଼ି କହିଲା, ଝୀଂଟିକା ଭାଇ, ତମେ ବି ଖାଦ୍ୟ ସଂଗ୍ରହ କରି ରଖିବା ଦରକାର, ଭବିଷ୍ୟତରେ କାମରେ ଆସିବ। ପିମ୍ପୁଡ଼ିର କଥା ଶୁଣି ଝୀଂଟିକା କହିଲା,
ମୋର ଭବିଷ୍ୟତ ପାଇଁ ଖାଦ୍ୟ ସଂଗ୍ରହ କରି ରଖିବା କ'ଣ ଦରକାର? ଯେତେବେଳେ ଯାହା ମନ ହେଉଛି ମୁଁ ଯାଇ ଖାଇଦେଉଛି। ଏସବୁ ତୋ ଭଳିଆ ଲୋଭୀ ପିମ୍ପୁଡ଼ିମାନଙ୍କୁ ଶୋଭା ପାଏ।
ପିମ୍ପୁଡ଼ିଟି ଝିଣ୍ଟିକାର କଥାରେ ରାଗି ନ ଯାଇ ଶାନ୍ତ ଭାବରେ କହିଲା, ହେଲେ ଝୀଂଟିକା ଭାଇ, ଖରାପ ସମୟ କେତେବେଳେ ଆସିବ ତାହା କେହି ବି ଜାଣିନଥାନ୍ତି। ଆଉ ସେଇଥିପାଇଁ ମୁଁ ତୁମକୁ କହୁଥିଲି। ତେଣିକି ତୁମ ଇଚ୍ଛା। ଏମିତି କିଛି ଦିନ ବିତିଗଲା। ଶୀତଦିନ ଆସିଲା। ଚାରିଆଡ଼େ ବରଫ ଜମିଗଲା। ଆଉ ଝିଣ୍ଟିକାଟି ସେହି ସମୟରେ ଖାଦ୍ୟ ନ ପାଇ ଆଉଟୁ ପାଉଟୁ ହେଲା ଏବଂ ବିକଳରେ ରଡ଼ି ଛାଡ଼ି କହୁଥିଲା,
କ'ଣ କରିବି, ଭାରି ଭୋକ ହେଉଛି, ଆଉ ବଞ୍ଚିବିନି ବୋଧେ।
ଝିଣ୍ଟିକାର ରଡ଼ି ଶୁଣି ପିମ୍ପୁଡ଼ିଟି କିଛି ଖାଦ୍ୟ ନେଇ ଝୀଂଟିକା ପାଖକୁ ଆସିଲା। ଏହା ଦେଖି ଝିଣ୍ଟିକାଟି ଖୁବ୍ ଖୁସି ହେଇଗଲା ଏବଂ ମହା ଆନନ୍ଦରେ ଖାଇବା ଖାଇଦେଲା। ସେ ପିମ୍ପୁଡ଼ିକୁ ପଚାରିଲା,
ଆରେ ପିମ୍ପୁଡ଼ି ଭାଇ, ଏଇ ଶୀତ ଦିନେ ତୁ ଖାଇବା କେଉଁଠୁ ଆଣିଲୁ?
ପିମ୍ପୁଡ଼ିଟି ତାକୁ ତାର ସଞ୍ଚୟ ଖାଇବା ସବୁ ଦେଖେଇଲା ଏବଂ ସେଥିରୁ ଝିଣ୍ଟିକାକୁ କିଛି ଖାଦ୍ୟ ଦେଲା। ଝିଣ୍ଟିକାଟି ନିଜର ଭୁଲ ବୁଝିପାରିଲା ଓ ପିମ୍ପୁଡ଼ିକୁ ଧନ୍ୟବାଦ ଦେଲା। କିଛି ଦିନ ଗଲା ପରେ ପୁଣି ବସନ୍ତ ଋତୁ ଫେରିଆସିଲା। ବରଫ ସବୁ ତରଳିଗଲା ଏବଂ ନୂଆ ଘାସ ପତ୍ର ମଧ୍ୟ କଅଁଳିଲା। ପିମ୍ପୁଡ଼ିଟି ପୁଣି ଥରେ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲା। ଝିଣ୍ଟିକାଟି ତା ପାଖକୁ ଆସି କହିଲା,
ଆରେ ପିମ୍ପୁଡ଼ି ଭାଇ, ଚାଲ, ଆଜିଠୁ ମଧ୍ୟ ମୁଁ ତୋ ସାଙ୍ଗେ ଯାଇ ଖାଦ୍ୟ ସଂଗ୍ରହ କରିବି।
ଏହାପରେ ଦୁହେଁ ପରିଶ୍ରମ କରି ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟରେ ଲାଗିପଡ଼ିଲେ। ତାହେଲେ ସାଙ୍ଗମାନେ, ଆଜି ଆମେ ଏହି ଗପରୁ ଶିଖିଲେ, ପରିଶ୍ରମର ଫଳ କେବେ ହେଲେ ବ୍ୟର୍ଥ ଯାଏନି।